କଦଳୀ କୋପ୍ତା କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, କଞ୍ଚା କଦଳୀରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ କଦଳୀ କୋପ୍ତା, ଯାହାକି ଆପଣମାନେ ଏହାକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ କଦଳୀ କୋପ୍ତା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଏହିପରି ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ କଦଳୀ କୋପ୍ତା। ସେଥିପାଇଁ ପ୍ରଥମେ ମୁଁ 4ଟି କଦଳୀ ନେଇଯାଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ କଦଳୀ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ଏହାକୁ ସିଝେଇ ନେବା। ସେଥିପାଇଁ ଗୋଟେ ପ୍ରେସର କୁକରରେ କିଛି ପାଣି ଦେଇଦେଇଛି, ଅଳ୍ପ ହଳଦୀ ଦେଇକି କଦଳୀକୁ ପ୍ରଥମେ ଭଲ ଭାବରେ ମୁଁ ସିଝେଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର କଦଳୀ ସିଝି ଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ଆମର କଦଳୀ ସିଝି ଯାଇଛି। ଏହାପରେ ଏହାକୁ ଟିକେ ଥଣ୍ଡା କରି ଏଥିରୁ ଚୋପା ପ୍ରଥମେ ମୁଁ କାଢ଼ି ନେଇଛି। କେତେ ବଢ଼ିଆ ସେ ଆମର ଚୋପା ମଧ୍ୟ କଦଳୀରୁ ଛାଡ଼ି ଯାଇଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏହାପରେ ଏହାର ମସଲା ପ୍ରସ୍ତୁତ ପାଇଁ ପ୍ରଥମେ ମୁଁ 2ଟି ବଡ଼ ସାଇଜ୍ର ଟମାଟୋ ନେଇଛି, କିଛି ଜିରା, ଅଦା, ପିଆଜ, ରସୁଣ ଆଉ 2ଟି ଶୁଖିଲା ଲଙ୍କା। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଚିକଣ କରିକି ଏହାକୁ ବାଟି ନେଇଛି। ଏହାପରେ କଦଳୀ ଟିକେ ଥଣ୍ଡା ହେଲା ପରେ ସେଥିରେ ଆମେ ଚୁନା ଚୁନା କରି କାଟିକି ରଖିଥିବା ପିଆଜ, ଅଦା, ରସୁଣ ଛେଚା ଆଉ ଟିକି ଟିକି କରି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସେଥିରେ ମୁଁ ପକାଇ ନେଇଛି। ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏହାପରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆମେ ପକାଇ ନେବା। ଏହାପରେ ହଳଦୀ ଗୁଣ୍ଡ ଏଥିରେ ପକାଇବା। ଆଉ ମୁଁ ଲଙ୍କା ଗୁଣ୍ଡର ବ୍ୟବହାର କରିନାହିଁ, ଯେହେତୁ ମୁଁ କଞ୍ଚା ଲଙ୍କାର ବ୍ୟବହାର କରିଛି। 3ରୁ 4 ବଡ଼ ଚାମଚ ମୁଁ ଏଥିରେ ବେସନ ପକାଇ ନେଇଛି। ଏହାକୁ ଭଲ ଭାବରେ ଚକୁଟି ନେବା। ଏଥିରେ ଆଦୌ ପାଣି ଦେବା ନାହିଁ, ଯେହେତୁ ଆମେ କଦଳୀକୁ ସିଝେଇଥିଲେ, କଦଳୀରେ ପାଣି ଅଂଶ ଅଛି, ସେଥିପାଇଁ ଆଦୌ ପାଣି ନ ଦେଇ ଏହାକୁ ଭଲ ଭାବରେ ଚକୁଟି ନେବା। ଦେଖନ୍ତୁ, ଏହିପରି ଭାବରେ ଏମିତି ମୁଁ ଚକୁଟି ନେଇଛି, ବେଶୀ ଶୁଖିଲା ବା ବେଶୀ ପାଣି କରିନାହିଁ। ଦେଖନ୍ତୁ, ଯେମିତିକି ହାତରେ ଧରି ହେଉଥିବା ଆଉ କୋପ୍ତାର ବଲ୍ ଗୁଡ଼ିକ ପ୍ରସ୍ତୁତ କରାଯାଇପାରୁଥିବ। ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି କେତେ ବଢ଼ିଆ ସେ ଆମର କୋପ୍ତା ପାଇଁ ବଲ୍ ସବୁ ପ୍ରସ୍ତୁତ ହୋଇଯାଇଛି। କଦଳୀ କୋପ୍ତା ପାଇଁ ବଲ୍ ଆପଣମାନେ ଦେଖିପାରୁଥିବେ। ଆଉ ଏହାକୁ ଆପଣମାନେ ଛୋଟ ଛୋଟ ବା ବଡ଼ ବଡ଼ ସାଇଜ୍ର ଗୋଲ ପ୍ରସ୍ତୁତ କରିକି ନେଇପାରିବେ। ପ୍ରଥମେ କଢ଼େଇରେ ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିନେବା। ତେଲ ଭଲସେ ଗରମ ହେଲା ପରେ ଆମେ କଦଳୀରେ ପ୍ରସ୍ତୁତ କରି ରଖିଥିବା କୋପ୍ତା ବଲ୍ ସବୁକୁ ପକାଇକି ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଧୀରେ ଧୀରେ ଛାଣି ହେବା ଆରମ୍ଭ ହୋଇଗଲାଣି। ଏହାକୁ ବହୁତ ଜଲ୍ଦି ଘାଣ୍ଟିବା ନାହିଁ, ଟିକେ ଭଲ ଭାବରେ କୋପ୍ତା ଗୁଡ଼ା ଭଲ ଭାବରେ ଟିକେ ଛାଣି ହେଲା ପରେ ଏହାକୁ ଲୋଟେଇବା ବା ଏପଟ ସେପଟ କରି ଭଲ ଭାବରେ ଛାଣି ନେବା। କେତେ ବଢ଼ିଆ ସେ ଆମର କଦଳୀ କୋପ୍ତାର ବଲ୍ ସବୁ ଛାଣି ହୋଇ ଆସିଲାଣି। କଲର୍ ମଧ୍ୟ ବହୁତ ସୁନ୍ଦର ହୋଇଗଲାଣି। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି ଏଇ କୋପ୍ତାର ବଲ୍ ସବୁ। ଏହାପରେ ଆମେ ଏହାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ କୋପ୍ତାର ବଲ୍ ସବୁ। କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଗଲା କୋପ୍ତା ବଲ୍। ଏହାକୁ ଆମେ ପ୍ରଥମେ କାଢ଼ି ନେବା। ଏହାପରେ କଢ଼େଇକୁ ଆମେ ଭଲ ଭାବରେ ପୁଣି ଗରମ କରିନେବା। କଢ଼େଇ ଭଲସେ ଗରମ ହେଲା ପରେ କିଛି ସୋରିଷ ତେଲ ପକାଇ ନେବା। ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିନେବା। ଏହାପରେ ସେଥିରେ କିଛି ଗୋଟା ମସଲା ପକାଇଦେବା। ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର, କିଛି ଜିରା ଏସବୁ ପକାଇକି ଭଲ ଭାବରେ ଫୁଟାଇଲା ପରେ ବାଟିକି ବା ପ୍ରସ୍ତୁତ କରି ରଖିଥିବା ମସଲାକୁ ପକାଇ ନେବା। ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇ ନେବା। ମୁଁ ଏଥିରେ ହଳଦୀ 1 ଚାମଚ ପକାଇ ନେଇଛି। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ କଷି ନେଇଛି। ଏହାପରେ 1 ଚାମଚ ମିଟ୍ ମସଲା ପକାଇକି ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ପାଣି ନ ଛାଡ଼ିଛି ସେ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ମସଲା ଆମର କଷି ହୋଇ ଆସିଲାଣି। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମସଲା ସହିତ ପାଣିକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଢ଼ିଆ ସେ ଆମର ମସଲା ବା ମସଲା ସହିତ ପାଣିକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏହାପରେ ଏହାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପ୍ରସ୍ତୁତ କରି ରଖିଥିବା କୋପ୍ତାର ବଲ୍ ସବୁ ସେଥିରେ ପକାଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବା। ଏହାପରେ ମୁଁ ପ୍ରସ୍ତୁତ କରି ରଖିଥିବା ଗରମ ମସଲାକୁ ପକାଇ ନେଇଛି। ସେଥିରେ କେବଳ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚର ଛେଚାକୁ ଦରଦର ଖଣ୍ଡ କରିଛି, ଭଲ ଭାବରେ ଛେଚି ଛାଚିକି ସେଥିରେ ପକାଇ ନେଇଛି। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ କଦଳୀ କୋପ୍ତାରେ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି କଦଳୀ କୋପ୍ତା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ କଦଳୀ କୋପ୍ତା। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଆପଣମାନେ ଭାତ, ରୁଟି ସବୁଥିରେ ଏହାକୁ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କଦଳୀ କୋପ୍ତାର ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।